ଜୁଇରେ ଜଳୁଛି ସମ୍ପର୍କ ସୌଧ, ରାହା ପାଏ ନାହିଁ କେହି। ତୁ ବି ଜଳୁଛୁ, ମୁଁ ବି ଜଳୁଛି, ଭାଗ୍ୟ ହଉଛି ଦାୟୀ।
ନମସ୍କାର, ନମସ୍କାର। ଆପଣ ଏଠି କାହିଁ ଆସିଛନ୍ତି? ଆମ ଘରେ କ'ଣ କାମ ଅଛି?
ମୁଁ ଯଦି କହିବି ମୁଁ ପୂର୍ଣ୍ଣ ଦାସ, ତମେ କଣ ବିଶ୍ୱାସ କରିବନି?
କେମିତି ବିଶ୍ୱାସ କରିବି? ମୋ ସ୍ୱାମୀଙ୍କର ସଖୀ ଡାକରେ ଯୋଉ ମାଦକତା, ସେ ମାଦକତା ତମ ପାଖରେ ନାହିଁ। ମୋ ଆଖିରୁ ଲୁହ ପୋଛିଦେବାର ଯୋଉ ଆକାଂକ୍ଷା, ସେ ଆକାଂକ୍ଷା ତମ ପାଖରେ ନାହିଁ। କୋଳେଇ ନେବାର ଯୋଉ ଆକାଂକ୍ଷା, ସେ ବି ତମ ପାଖରେ ନାହିଁ। ଆଉ ତମେ କେମିତି ମୋ ସ୍ୱାମୀ ହେଇପାରିବ? ତମେ ମୋ ସ୍ୱାମୀ ନୁହଁ, ତମେ ହେଉଛ ସମ୍ଭବ ଶାସମଲ।
ନିଜେ ନିଜର ପରିଚୟ ହଜେଇ ଦେଇଥିବା ମଣିଷଟିଏ ମୁଁ। ନା ଦୋଷ ତମକୁ ଦଉଛି, ନା ଦୋଷ ମୁଁ ନଉଛି। ସମୟ ଆମକୁ ଦିଟା ସରଳ ରେଖାରେ ଠିଆ କରେଇ ଦେଇଛି। ଦୈବଟା ଆମ ଭାଗ୍ୟ ରେଖା କୋଉ କଲମରେ ଗାର ଟାଣି ଦେଇଛି କେଜାଣି, ଯେତେ ଲିଭେଇଲେ ବି ସେ ଲିଭି ପାରୁନି।
କେମିତି ଲିଭିବ? ତମେ ହେଉଛ ସମ୍ଭବ ଶାସମଲ, ମୋ ପାଇଁ ଜଣେ ପରପୁରୁଷ।
ପରପୁରୁଷ ଜାଣିବି, ରାତି ହେଲେ ଫୁଲଟା ଭୋରକୁ ତା ଭିତରେ ଲୁଚେଇ ଦିଏ।
ମୁଁ କିନ୍ତୁ ସ୍ୱପ୍ନରେ ସୁଦ୍ଧା ଆଉ କାହାକୁ ବି ଭାବିନି। ମୋ ସ୍ୱାମୀ ମୋ ପାଇଁ ଦେବତା।
ସେ ଦେବତା ଜଣକ ଯଦି ମୁଁ ନୁହେଁ?
ତମେ ସମ୍ଭବ ଶାସମଲ। ଫେରିଯାଅ ଏଠୁ, ଫେରିଯାଅ ଏଠୁ।
ସଖୀ, ତମ ହସ୍ତାକ୍ଷର ଏଡ଼ିକି ସୁନ୍ଦର, ସାଇତି ରଖିଛି ଡାଏରୀରେ ମୋର। ବେଳେ ବେଳେ ନିରୋଳାରେ ପଢ଼େ ତୁମ ଚିଠି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କୋଉ ଚିଠିରେ ତମେ କେବେ ଲେଖିନାହଁ ଇତି। ମୋତେ ବିଶ୍ୱାସ କର, ମୁଁ ପୂର୍ଣ୍ଣ ଦାସ, ମୁଁ ସମ୍ଭବ ଶାସମଲ ନୁହଁ, ମୋତେ ବିଶ୍ୱାସ କର।
ସତରେ ତମେ ଆସିଛ, ତମେ ଆସିଛ। ଏଇ ତମ ସଂସାର ରଥକୁ ଗଡ଼େଇ ଗଡ଼େଇ ମୁଁ ଥକି ପଡ଼ିଲିଣି। ଆଉ ନୁହଁ, ହଁ, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ମାଗିଥିଲ ତମେ ସ୍ୱପ୍ନ ମୁଠାଏ, ଆଖି ତୁମ ମାଗିନେଲି, ବଦଳରେ ମୋର ତୂଳି କଲମରେ ଅନ୍ଧାର ବୋଳିଦେଲି। ଏ ଅନ୍ଧାର ଦିନ ଅପସରି ଯିବ ସଖୀ, ସିନ୍ଦୁର ଫାଟିବ, ସକାଳ ହବ।
କେବେ ସେ ସକାଳ ହବ? କେବେ ମୋ ଫିକା ସିନ୍ଦୁର ପୁଣି ଥରେ ଝଲସି
ସେ ସମୟ ଆଉ ବେଶୀ ଡେରି ନାହିଁ। ଡାକ୍ତର ବାବୁ କହିଛନ୍ତି, ଦୋଷୀ ନିଶ୍ଚୟ ଧରା ପଡ଼ିବ ଆଉ ନିଶ୍ଚୟ ସେ ଫାଶୀ ପାଇବ।
ତମେ ସତ କହୁଛ?
ଆଉ ସେତେ ଦିନ ପର୍ଯ୍ୟନ୍ତ ତମେ ଭାବିନବ ଯେ ମୁଁ ପୂର୍ଣ୍ଣ ଦାସ ନୁହଁ, ମୁଁ ସମ୍ଭବ ଶାସମଲ। ତମେ ଯିବାକୁ ଦିଅ।
ଏଇ, ସତରେ କଣ ତମେ ଏବେ ଚାଲିଯିବ?
ମତେ ଯିବାକୁ ହବ ସଖୀ, ଯିବାକୁ ହବ ମତେ।
ତମ ବିନା ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି, ମରିଯିବି ମୁଁ।
ହେ ସଖୀ, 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 ତମକୁ ବଞ୍ଚିବାକୁ ହବ। ତମେ ମୋ ଭାବନାକୁ ନେଇ ବଞ୍ଚିବ। ଭାବିନବ ମୁଁ ସବୁବେଳେ ତମରି ପାଖେ ପାଖେ ଅଛି। ତମେ ଯିବାକୁ ଦିଅ।